ନମସ୍କାର। ଆଜି ଆସନ୍ତୁ କାହାଣୀରେ ଶୁଣିବା ଗୋଟିଏ ଅତି ଶିକ୍ଷଣୀୟ ଗଳ୍ପ, ଦୁଷ୍ଟ ସର୍ପ। ଗୋଟିଏ ଜଙ୍ଗଲରେ ଏକ ବହୁତ ପୁରୁଣା ବରଗଛ ଥିଲା। ସେ ଗଛରେ ବସା ବାନ୍ଧି ଗୋଟିଏ କୁଆ ଦମ୍ପତି ରହୁଥିଲେ। ସେଇ ଗଛ ମୂଳରେ ଗୋଟିଏ ଦୁଷ୍ଟ ସାପ ଆସି ରହିଲା। ପ୍ରତିବର୍ଷ ସମୟ ଆସିଲେ ମାଇ କୁଆ ଅଣ୍ଡା ଦିଏ, ଆଉ ଦୁଷ୍ଟ ସାପ ସୁଯୋଗ ଦେଖି କୁଆ ବସାରେ ପଶି ଅଣ୍ଡା ଖାଇଯାଏ। କୁଆ ଜାଣିପାରନ୍ତିନି କିଏ ତାଙ୍କ ଅଣ୍ଡା ଖାଇଦେଉଛି। ଥରେ କୁଆ ଦମ୍ପତି ଶୀଘ୍ର ଖାଦ୍ୟ ସଂଗ୍ରହ କରି ଫେରିଆସିଲେ। ଦେଖିଲେ ସେଇ ଦୁଷ୍ଟ ସାପ ସେମାନଙ୍କ ବସାରେ ଥିବା ଅଣ୍ଡାକୁ ଖାଇଯାଉଛି। ଅଣ୍ଡା ଖାଇ ସାପ ଚାଲିଗଲା। ମାଇ କୁଆ ତାହା ଦେଖି କାନ୍ଦି ପକାଇଲା। କୁଆ ତାକୁ ସାନ୍ତ୍ୱନା ଦେଇ କହିଲା, ଧୈର୍ଯ୍ୟ ଧର, ଶତ୍ରୁ କିଏ ଆମେ ଜାଣିଗଲେ। ଏବେ ଆମେ କିଛି ଉପାୟ ଚିନ୍ତା କରିବା। ଦୁଇ କୁଆ ବସି ବହୁତ ସମୟ ଚିନ୍ତା କଲେ। ଶେଷରେ ବସାକୁ ଛାଡ଼ି ବହୁତ ଉଚ୍ଚରେ ଥିବା ଡାଳରେ ବସା ବାନ୍ଧିଲେ। କୁଆ କହିଲା, ଏଥର ଆମର ଅଣ୍ଡା ସୁରକ୍ଷିତ ରହିବ। ଆମର ବସା ଗଛର ସବୁଠାରୁ ଉଚ୍ଚ ସ୍ଥାନରେ ରହିଛି, ଆଉ ଆକାଶରେ ଚିଲ ଘୁରି ବୁଲୁଛି। ଚିଲ ସାପର ଶତ୍ରୁ ଅଟେ, ଏଣୁ ସାପ ଏଠାକୁ ଆସିବାକୁ ସାହସ କରିବ ନାହିଁ। ସମୟ ଆସିବାରୁ ମାଇ କୁଆ ଏଥର ନୂଆ ବସାରେ ଅଣ୍ଡା ଦେଲା। ଅଣ୍ଡା ସୁରକ୍ଷିତ ରହିଲା ଓ ଛୁଆ ମଧ୍ୟ ସେଥିରୁ ବାହାରି ଆସିଲେ। ଏଣେ ସାପ କୁଆଙ୍କ ପୁରୁଣା ଖାଲି ବସା ଦେଖି ଭାବିଲା ଯେ ତା ଭୟରେ କୁଆଦ୍ୱୟ ସେଠାରୁ ଚାଲିଯାଇଛନ୍ତି। କିନ୍ତୁ ଦୁଷ୍ଟ ସାପ ସେମାନଙ୍କୁ ଖୋଜିବା ବନ୍ଦ କଲା ନାହିଁ। ସେ ଦେଖିଲା ଦୁଇଟି ଯାକ କୁଆ ସେଇ ଗଛରୁ ଉଡ଼ି ଯାଉଛନ୍ତି ଓ ସେଇ ଗଛକୁ ହିଁ ପୁଣି ଫେରି ଆସୁଛନ୍ତି। ତାର ଆଉ ବୁଝିବାରେ ବିଳମ୍ବ ହେଲା ନାହିଁ ଯେ କୁଆ ସେହି ଗଛର ଅନ୍ୟ କୌଣସି ଏକ ଡାଳରେ ବସା ବାନ୍ଧିଛନ୍ତି। ଦିନେ ସାପ ସୁଯୋଗ ଦେଖି କୁଆଙ୍କ ନୂଆ ବସା ଠାବ କରିନେଲା। ବସାରେ କାଉ ଦମ୍ପତିଙ୍କ ତିନି ନବଜାତ ଥିଲେ। ସାପ ଗୋଟି ଗୋଟି କରି ସମସ୍ତଙ୍କୁ ଗିଳି ପକାଇଲା ଓ ଗାତକୁ ଆସି ଏଉଡ଼ି ମାରିଲା। କୁଆ ଦମ୍ପତି ବସାକୁ ଫେରି ଛୁଆକୁ ନ ପାଇ ସ୍ତବ୍ଧ ହୋଇଗଲେ। ବସାରେ ଦଳା ଚକଟା ଚିହ୍ନ ଓ କୁନି କୁଆର କୋମଳ ପଙ୍ଖ ପଡ଼ିଥିବାର ଦେଖି ସେମାନେ ସମସ୍ତ ଘଟଣା ବୁଝିପାରିଲେ। ମାଇ କୁଆର ଛାତି ଦୁଃଖରେ ଫାଟି ପଡ଼ିଲା। ସେ ବିଳାପ କରି କହିଲା, ତେବେ କ'ଣ ପ୍ରତିବର୍ଷ ମୋର ଛୁଆ ସାପର ଆହାର ହେଉଥିବେ? କୁଆ କହିଲା, ନା, ଯଦିଓ ଆମ ସମ୍ମୁଖରେ ବିକଟ ସମସ୍ୟା ରହିଛି, ତେବେ ପଳାୟନ କରିବା ସମାଧାନର ବାଟ ନୁହେଁ। ବିପତ୍ତି ସମୟରେ ମିତ୍ର କାର୍ଯ୍ୟରେ ଆସନ୍ତି। ଆମେ ବିଲୁଆ ମିତ୍ର ସହ ପରାମର୍ଶ କରିବା ଆବଶ୍ୟକ, କାରଣ ସେ ଖୁବ୍ ଚତୁର। ଦୁହେଁ ତୁରନ୍ତ ବିଲୁଆ ପାଖକୁ ଉଡ଼ିଗଲେ। ବିଲୁଆ ସେମାନଙ୍କର ଦୁଃଖଭରା କାହାଣୀ ଶୁଣି ସେମାନଙ୍କ ଲୁହ ପୋଛିଦେଲା। ବିଲୁଆ ବହୁତ ସମୟ ବିଚାର କରିବା ପରେ କହିଲା, ମିତ୍ର, ତୁମକୁ ସେହି ଗଛ ଛାଡ଼ି ଯିବାର ଆବଶ୍ୟକତା ନାହିଁ। ମୁଁ ଗୋଟାଏ ଉପାୟ ଚିନ୍ତା କରିଛି, ଯାହାଦ୍ୱାରା ସେହି ଦୁଷ୍ଟ ସର୍ପ କବଳରୁ ତୁମମାନଙ୍କୁ ମୁକ୍ତି ମିଳିବ। ଚତୁର ବିଲୁଆ ଉପାୟଟି ବତାଇଲା। ତାହା ଶୁଣି କୁଆ ଦମ୍ପତି ଖୁସିରେ ଉଛୁଳି ଉଠିଲେ। ସେମାନେ ବିଲୁଆକୁ ଧନ୍ୟବାଦ ଜଣାଇ ଘରକୁ ଫେରିଲେ। ତା ପରଦିନ ହିଁ ଯୋଜନା କାର୍ଯ୍ୟକାରୀ କରିବାର ଥିଲା। ସେହି ବଣରେ ଗୋଟିଏ ବଡ଼ ସରୋବର ଥିଲା। ସେଠାରେ ପଦ୍ମଫୁଲ ସର୍ବଦା ଫୁଟୁଥିଲା। ପ୍ରତି ମଙ୍ଗଳବାର ଦିନ ସେହି ରାଜ୍ୟର ରାଜକୁମାରୀ ନିଜ ସଖୀମାନଙ୍କ ସହ ସରୋବରକୁ ଜଳକ୍ରୀଡ଼ା ପାଇଁ ଆସୁଥିଲେ। ସାଥିରେ ଅଙ୍ଗରକ୍ଷକ ଓ ସୈନିକମାନେ ମଧ୍ୟ ଆସୁଥିଲେ। ଏଥର ମଧ୍ୟ ରାଜକୁମାରୀ ଆସିଲେ ଓ ସରୋବରରେ ସ୍ନାନ କଲେ। ଯୋଜନା ଅନୁସାରେ କୁଆ ଉଡ଼ି ଉଡ଼ି ଆସିଲା। ଦେଖିଲା ତଟରେ ରାଜକୁମାରୀଙ୍କର ପୋଷାକ ଓ ଗହଣା ରଖାଯାଇଛି। ସେଥିମଧ୍ୟରେ ଥିଲା ରାଜକୁମାରୀଙ୍କ ପ୍ରିୟ ହୀରା ଓ ମୋତିର ହାର। କୁଆ ରାଜକୁମାରୀ ଓ ପକ୍ଷୀମାନଙ୍କ ଧ୍ୟାନ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ କା କା ଶବ୍ଦ କଲା। ସମସ୍ତଙ୍କ ନଜର ଯେତେବେଳେ ତା ଆଡ଼କୁ ଗଲା, ସେ ରାଜକୁମାରୀଙ୍କର ପ୍ରିୟ ହାରଟି ଥଣ୍ଟରେ ଧରି ଉଡ଼ିଗଲା। ସମସ୍ତ ସଖୀ ପାଟି କରି ଉଠିଲେ, ଦେଖ ଦେଖ, ସେଇ କୁଆ ରାଜକୁମାରୀଙ୍କ ହାର ନେଇ ପଳାଉଛି। ସୈନ୍ୟମାନେ ମଧ୍ୟ ଦେଖିଲେ, ସତରେ ଗୋଟିଏ କୁଆ ହାର ନେଇ ଧୀରେ ଧୀରେ ଉଡ଼ି ଉଡ଼ି ଯାଉଛି। ସୈନିକମାନେ ତାକୁ ଅନୁସରଣ କଲେ। କୁଆ ସେହିପରି ଧୀରେ ଧୀରେ ଉଡ଼ି ସୈନିକମାନଙ୍କୁ ତାର ବସା ପାଖକୁ ନେଇଗଲା। ସୈନିକମାନେ ପାଖାପାଖି ହୋଇଯିବାରୁ କୁଆ ହାରକୁ ଏପରି ପକାଇଲା ଯେ ଯାହାକି ସିଧା ସାପ ଗାତରେ ପଡ଼ିଲା। ସୈନିକମାନେ ଦୌଡ଼ି ଯାଇ ସାପ ଗାତ ପାଖରେ ପହଞ୍ଚିଲେ। ଗୋଟିଏ ସୈନିକ ଗାତ ଭିତରକୁ ଦେଖିଲା, ତା ଭିତରେ ହାର ପଡ଼ିଥିଲା ଓ ପାଖରେ କୁଣ୍ଡଳୀ ମାରି କଳା ସାପଟିଏ ଶୋଇଥିଲା। ସେ ଚିତ୍କାର କଲା, ପଛକୁ ଘୁଞ୍ଚିଯାଅ, ଭିତରେ ଗୋଟିଏ ନାଗସାପ ଅଛି। ସୈନିକ ତୀକ୍ଷ୍ଣ ଅସ୍ତ୍ର ନେଇ ଗାତରେ ପୁରାଇଲା। ସାପ ଦେହରେ ଆଘାତ ଲାଗିବାରୁ ସାପ ଫଁ ଫଁ ଗର୍ଜନ କରି ଗାତରୁ ବାହାରି ଆସିଲା। ସୈନ୍ୟମାନେ ତ ଅସ୍ତ୍ରଶସ୍ତ୍ର ଧରିଥିଲେ, ସଙ୍ଗେ ସଙ୍ଗେ ତାକୁ ମାରି ଖଣ୍ଡ ଖଣ୍ଡ କରିଦେଲେ ଏବଂ ହାର ବାହାର କରି ନେଇ ଆଣିଲେ। ଏଇଥିରୁ ଆମେ ସମସ୍ତେ ଶିକ୍ଷା ପାଇଲେ ଯେ ବୁଦ୍ଧି ପ୍ରୟୋଗ କରି ପ୍ରତ୍ୟେକ ସଙ୍କଟର ରାସ୍ତା ବାହାର କରାଯାଇପାରେ। ଶ୍ରୋତା ବନ୍ଧୁ, ଗଳ୍ପଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗଳ୍ପଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏଇଭଳି ଗଳ୍ପ ଶୁଣିବାକୁ ଇଚ୍ଛା କରୁଥିଲେ କାହାଣୀକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।